ଅକର୍ମ କର୍ମଦାୟକ ପ୍ରଭୁ ସୋମନାଥ ଦେବ। ଆସନ୍ତୁ ଜାଣିବା ପ୍ରଭୁଙ୍କ ମହିମା ଆଉ ଏବଂ ତାଙ୍କ ପଞ୍ଚୁଦୋଳ ମେଳନ ବିଷୟରେ।
ଚଳିତ ବର୍ଷ 85 ସଂଖ୍ୟକ ଦୋଳ ବିମାନ ମେଳନ ପଡ଼ିଆରେ ବିରାଜମାନ କରିବେ।
ପରମେଶ୍ୱର ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ପାରମ୍ପରିକ ସୁପ୍ରସିଦ୍ଧ ପଞ୍ଚୁଦୋଳ ମେଳଣ ଜମିବା ଉତ୍ସବ 30 ତାରିଖ ଶନିବାର ଏବଂ ଠାକୁର ମେଳନ ଉତ୍ସବ ହରିହର ଭେଟ 3 ତାରିଖ ବୁଧବାର ହେବାକୁ ଯାଉଥିବା ବେଳେ, ସେହି ପରିପ୍ରେକ୍ଷୀରେ ମେଳନ ପରିଷଦର ସଂଯୋଜକ ପ୍ରସନ୍ନ ମହାରଥୀ ଏକ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରିଥିଲେ। ଶ୍ରୀ ମହାରଥୀ ସୂଚନା ମାଧ୍ୟମରେ ପ୍ରଭୁ ପଶ୍ଚିମା ଶମ୍ଭୁ ମେଳନ ଉତ୍ସବକୁ କିଭଳି ଉତ୍ତମ, ଆକର୍ଷଣୀୟ, ସରସ ସୁନ୍ଦର କରିହେବ ଏବଂ ସାହାଯ୍ୟ ସହଯୋଗର ବାର୍ତ୍ତା ପ୍ରସାରଣ ପାଇଁ ଅନୁରୋଧ କରିଥିଲେ। ମେଳନ ଅନୁଷ୍ଠାନ ସହିତ ଜିଲ୍ଲା ପ୍ରଶାସନର ଦାୟିତ୍ୱ ଗ୍ରହଣ କରିଥିବା ଏବଂ ବିଭିନ୍ନ ଆକର୍ଷଣୀୟ କାର୍ଯ୍ୟକ୍ରମ ଉପରେ ନଜର ରଖିବାର ଅନୁମତି ମିଳିଥିବା ସୂଚନା ଦେଇଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଚଳିତ ବର୍ଷ ଜମିବା ରାତି ମହାପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ପାରମ୍ପରିକ ରୀତିନୀତି ଅନୁଯାୟୀ ସୁସଜ୍ଜିତ ଦୋଳ ବିମାନରେ ଉପବିଷ୍ଟ ହୋଇ ମନ୍ଦିରଠାରୁ ସାମୟିକ ଦୂରତ୍ୱରେ ଅବସ୍ଥିତ ଐତିହାସିକ ମେଳନ ମଣ୍ଡପକୁ ଭକ୍ତଙ୍କ ଗହଣରେ ଗହଳ ଯାତ୍ରା କରି ବିଜେ କରିବେ। ଏହି ଜମିବା ରାତିରେ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ସ୍ୱତନ୍ତ୍ର ଏବଂ ନିଆରା ଢଙ୍ଗର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ଅନେକ ଆକର୍ଷଣୀୟ କଳାକାରମାନେ ଭାଗ ନେଉଥିବା ବେଳେ କଳାକାରମାନଙ୍କ ଦ୍ୱାରା ଆତସବାଜି ପ୍ରଦର୍ଶନ କରାଯିବ। ମେଳଣ ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ଘଣ୍ଟ ଘଣ୍ଟା ବାଦ୍ୟ ଦଳ, ଶଙ୍ଖଧ୍ୱନି ବାଦ୍ୟ ବିଚିତ୍ରା ଦଳ, ବହୁ ସଂକୀର୍ତ୍ତନ ମଣ୍ଡଳୀ, ପାଇକ ଆଖଡ଼ା, ଅଗ୍ନିପିଣ୍ଡୁଳା ପଟା ଖେଳ ପ୍ରଦର୍ଶନ, ଭେରି ତୁରି ଧ୍ୱନି 35 ଦଳ କାର୍ଯ୍ୟକ୍ରମ ରହୁଥିବା ବେଳେ ଭିନ୍ନ ଭିନ୍ନ ଯୁବ ସଂଗଠନର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ପାଇଁ ନିଶ୍ଚିନ୍ତ କରାଯାଇଛି। ତେବେ ଆସନ୍ତୁ ଶୁଣିବା ଅନୁଷ୍ଠାନର ସଂଯୋଜକ ଏବଂ ପୂଜକ କ'ଣ ବାର୍ତ୍ତା ଦେଇଛନ୍ତି।
କର୍ମ କର୍ମଦାୟକ ପ୍ରଭୁ ପଶ୍ଚିମା ଶମ୍ଭୁ ଦେବଦେବ ମହାଦେବ ପଶ୍ଚିମେଶ୍ୱରଙ୍କ ପୀଠରେ ଆଜି ସମ୍ମିଳନୀ ହୋଇଛି ସବୁ ସାମ୍ବାଦିକମାନଙ୍କର। ସେଇ ପ୍ରଭୁ ଠାକୁରଙ୍କର ଶ୍ରୀ ଦିଲ୍ଲୀପ କୁମାର ମହାପାତ୍ର ମୁଖ୍ୟ ସେବାୟତ ବଂଶ। ପ୍ରଭୁଙ୍କର ଯେଉଁ ମେଳନ କରାଯିବ, ସେ ମେଳନ ପାଇଁ ଆଜି ସମସ୍ତ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସବୁ ସେଇ ଅକର୍ମ କର୍ମଦାୟକଙ୍କ ଆଶୀର୍ବାଦରୁ ଏଠାରେ ପ୍ରସନ୍ନ ମହାରଥୀ ରହିକରି କରିଛନ୍ତି। ଯାହା ହଉ, ସବୁ ବଢ଼ିଆ, ବହୁତ ଭଲ କାମ କରାଯାଉଛି। ସେ ଅକର୍ମ କର୍ମଦାୟକ ପ୍ରଭୁ ସୋମନାଥ ଦେବଙ୍କ ପୀଠରେ ଆଜି ଏ ସମ୍ମିଳନୀଟି ବହୁତ ଶାନ୍ତି ଶୃଙ୍ଖଳା ସହିତ କରାଯାଇଛି। ଆସନ୍ତୁ ଜାଣିବା ପ୍ରଭୁଙ୍କ ମହିମା ଆଉ ଏବଂ ତାଙ୍କ ପଞ୍ଚୁଦୋଳ ମେଳନ ବିଷୟରେ। ମେଳନଟି କରାଯାଇଛି ପଞ୍ଚ ଠାକୁରଙ୍କୁ ନେଇକି। ସ୍ୱପ୍ନେଶ୍ୱର ଯେଉଁଟା ଆମର ଠାକୁର ଅଛନ୍ତି, ସ୍ୱପ୍ନେଶ୍ୱର ମହାଦେବ, ସବୁ ଈଶ୍ୱର ଆଜ୍ଞା, ଆଉ ପ୍ରଭୁ ଗତୀଶ୍ୱର ଏବଂ ନୀଳକଣ୍ଠେଶ୍ୱର, ବାଲୁକେଶ୍ୱର, ପଶ୍ଚିମେଶ୍ୱର, ଏଇ ପଞ୍ଚ ଠାକୁରଙ୍କୁ ନେଇକି ଏ ମହାଦେବଙ୍କ ମେଳନ କରାଯାଉଛି। ଦେବଦେବ ମହାଦେବ କର୍ମ କର୍ମଦାୟକ। ତାଙ୍କ ପୀଠରେ ଆଜ୍ଞା ନୀଳ ପୋଖରୀରେ ସ୍ନାନ ସାରିଦେଲେ ସମସ୍ତ ବ୍ୟାଧିରୁ ଆପଣ ମୁକ୍ତ ପାଆନ୍ତି। ତାଙ୍କ ପାଦୁକ ପାଣି ପାଇଦେଲେ ଆପଣ ସମସ୍ତ ରୋଗ ବ୍ୟାଧି, ଜରା ବ୍ୟାଧି ସମସ୍ତ ନିବାରଣ ହୁଏ ଏବଂ ଅପୁତ୍ରିକ ପୁତ୍ର ଦାନ କରନ୍ତି। ଗୋଟେ କିମ୍ବଦନ୍ତୀ ଅଛି ଆଜ୍ଞା ଯେ ସୋମ ଜଗନ୍ନାଥଙ୍କର ପୂଜାପଣ୍ଡା ଯିଏ ଚଳୁରେ ଦେଖନ୍ତି ଯେ ପ୍ରଭୁ ଚଳୁରେ ଦେଖିଲେ ଯେ ମହାପ୍ରସାଦ ସମର୍ପଣ ହୁଏ ପ୍ରଭୁଙ୍କ ପାଖରେ, ତାଙ୍କର ଆଜ୍ଞା ବଂଶଧର ବି ରକ୍ଷା ହେଇପାରୁନଥିଲା। ଯେ ପ୍ରଭୁଙ୍କ ସ୍ୱପ୍ନାଦେଶ ହେଲା, ଜଗନ୍ନାଥଙ୍କର ସ୍ୱପ୍ନାଦେଶ ଯେ ଅକର୍ମ କର୍ମଦାୟକ ଦେବ ପଶ୍ଚିମ ସୋମନାଥ ଦେବଙ୍କ ପାଖକୁ ଗଲେ ତୋର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ, ପୁତ୍ର ପ୍ରାପ୍ତି ହେବ ଏବଂ ତମର ବଂଶଧର ରକ୍ଷା ହେବ। ଏବଂ ଏଇ ପ୍ରଭୁ ସୋମନାଥ ଦେବ ସେଇ ଜଗନ୍ନାଥଙ୍କର ବଂଶଧର ରକ୍ଷା କରିଥିଲେ, ଯେ ମହାନ ପୂଜା ପଣ୍ଡା। ଯାହା ହଉ, ପ୍ରଭୁଙ୍କର ଏତେ ଆଶୀର୍ବାଦ ଏତେ ତାଙ୍କ ପ୍ରତି ରହିଛି, ସେ ପ୍ରଭୁ ନିଜେ ଜଗନ୍ନାଥ ପୂଜା ପଣ୍ଡା, ସୋମନାଥ ପୂଜା ପଣ୍ଡା ଜଗନ୍ନାଥଙ୍କର, ସିଏ ଆସି ଏଠାରେ ନିଜେ ସମର୍ପିତ କରି ତାଙ୍କର ବଂଶଧର ରକ୍ଷା ହେଇଥିଲା। ଅକର୍ମ କର୍ମଦାୟକ ପ୍ରଭୁ ସୋମନାଥ ଦେବ। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ଏବଂ ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନ। ସେ ଓଙ୍କାରରୁ ସବୁ ସୃଷ୍ଟି ଆଜ୍ଞା, ଆଉ କିଛି ନାହିଁ, ସବୁ କିଛି ସେଇ ଅକର୍ମ କର୍ମଦାୟକଙ୍କର ଇଚ୍ଛା। ଏତିକି କହି ମୁଁ ବିଦାୟ ନେଉଛି।
ପ୍ରସନ୍ନ ମହାରଥୀ, ସଂଯୋଜକ, ହରିରାଜପୁର ପଞ୍ଚଦୋଳ ମେଳନ ଉତ୍ସବ।
ଚଳିତ ବର୍ଷ ମେଳନରେ କେତେ ଦୋଳ ଲାଗିବ ଏବଂ ତା ସହିତ କେବେଠୁ ଆରମ୍ଭ ହେବ, କେବେ ସରିବ, କ'ଣ ସବୁ ପ୍ରସ୍ତୁତି?
ବର୍ତ୍ତମାନ ଆମର ଚଳିତ ବର୍ଷ 85 ସଂଖ୍ୟକ ଦୋଳ ବିମାନ ମେଳନ ପଡ଼ିଆରେ ବିରାଜମାନ କରିବେ। ବିଭିନ୍ନ ଗାଁରୁ ଆସିବେ। ସେଥିରେ ହରିହରଙ୍କର ବିଗ୍ରହ ସବୁ ଉପବିଷ୍ଟ ହୋଇକି ଆସୁଛନ୍ତି। ତେଣୁ ସେଇ 85ରେ ସୀମିତ ଆମେ ଭାବୁଛୁ ଅଛି। ଯଦି କୌଣସି ଜାଗାରୁ ଦୋଳ ବିମାନ ଆସେ, ଆମେ ବି ତାକୁ ବ୍ୟବସ୍ଥା କରିବୁ, ତାକୁ ଆସ୍ଥାନ ଆମେ ଯୋଗାଇ ଦେବୁ, ସେ ବ୍ୟବସ୍ଥା ବି କରିଛୁ। କାହିଁକିନା ଏମିତି ବେଳେବେଳେ ହୁଏ, ବର୍ଷ ବର୍ଷେ ଠାକୁର ବିଭିନ୍ନ ଜାଗାକୁ ପଳେଇ ଆସନ୍ତି, ଗୋଟେ ଦୁଇଟା ଠାକୁର ଆସନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ତାଙ୍କୁ ବ୍ୟବସ୍ଥା କରୁ।
ଜମାଣ କେବେ ଆଉ ସରିବ
ଜମାଣ ହେଉଛି ଠାକୁରଙ୍କର ଜମାଣ ଉତ୍ସବ ମାର୍ଚ୍ଚ 30 ତାରିଖ ଶନିବାର ରାତ୍ରିରେ ହେବ ଜମାଣ ଉତ୍ସବଟା। ଠାକୁର ମେଳନ ଉତ୍ସବ ହେବ 5 ଦିନରୁ ଯେଉଁ ସନ୍ଧ୍ୟାରେ ହେବ, ସେଇଟା ହେଉଛି 3 ଏପ୍ରିଲ ହେବ, 3 ତାରିଖ ଏପ୍ରିଲ 3 ତାରିଖରେ ହେବ। ତ ସନ୍ଧ୍ୟାରେ ଠାକୁରଙ୍କର ହରିହର ଭେଟ ଉତ୍ସବ ହେବ।
କ'ଣ ଏଥର ବାର୍ତ୍ତା ଦେବେ ପଲିଥିନ୍ ମୁକ୍ତ କରିବା ପାଇଁ, କ'ଣ ବାର୍ତ୍ତା?
ଏଇ ଯାତ୍ରାରେ ଯେଉଁଭଳି ଜନ ସମୁଦ୍ର ଆସୁଛି, ପଲିଥିନ୍ ଗୋଟିଏ ସମସ୍ୟା ରହୁଛି ଯାତ୍ରା ପାଇଁ। ୟା ପରେ ଯାତ୍ରା ଯେମିତି ସରିବ, ଏ ପଲିଥିନ୍କି ଆମେ ସଂଗ୍ରହ କରି ଗୋଟେଇକି ପକାଇବା, ଜାଳିବା ଭାରି ଯାଉଛି, ଜାଳିଲେ ବି ସବୁ ନଷ୍ଟ ହେଇପାରୁ ହେଉନି। ତେଣୁ ତାକୁ ଆମେ ଗୋଟେ ୟାର ନିରାକରଣ ପାଇଁ ଗୋଟିଏ ବାଟ ହେଉଛି, ଯେଉଁ ଭାଇମାନେ ଦୋକାନ ବଜାର ସବୁ କରୁଛନ୍ତି ମେଳନରେ, ସେମାନଙ୍କର ସାହାଯ୍ୟ କାମନା ଆମେ କରୁଛୁ। ସେମାନଙ୍କର ଚିନ୍ତା କରିବା ଦରକାର, ଏ ପଲିଥିନ୍ ସଂଖ୍ୟା କମାଇବା ପାଇଁ ତାଙ୍କ ହାତରେ କିଛି କାର୍ଯ୍ୟ ରହିଛି। ସେମାନେ ଏଇଟା ଗୁରୁତ୍ୱ ଦିଅନ୍ତୁ, ପଲିଥିନ୍ ଟିକେ କମାନ୍ତୁ। ସେ କନାର ବ୍ୟାଗ୍ ସବୁ ଛୋଟ ବଡ଼ ବ୍ୟାଗ୍ ବ୍ୟବହାର କରନ୍ତୁ, ଠୁଙ୍ଗା ଯେଉଁ ରହିଛି କାଗଜ ଠୁଙ୍ଗା ହେଉ, ନହେଲେ ଆମର ଖଲି ଠୁଙ୍ଗା ହେଉ, ଯେଉଁ ଠୋଲା ହେଉ, ସେ ବ୍ୟବହାର କରନ୍ତୁ। ଯେଉଁଥିରେ
ଆକର୍ଷଣ ଏଥର କେତେ ସଂକୀର୍ତ୍ତନ ମଣ୍ଡଳୀ କୋଉଠୁ ଆସିବେ?
ଚଳିତ ବର୍ଷ ଆମର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି, ପ୍ରାୟ 2000 ମଣ୍ଡଳ ଆସୁଛନ୍ତି, ଜିଲ୍ଲାର ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି। ସେଇଟା 1 ତାରିଖରେ ଉତ୍କଳ ଦିବସରେ ଏଠି ଆମର ଶୋଭାଯାତ୍ରା ବାହାରିବ ସୋମନାଥଙ୍କ ଠାରୁ ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେ ଯାତ୍ରା ଚାଲିବ। ସେ ମେଳନ ପଡ଼ିଆ ମହୋତ୍ସବ ମଣ୍ଡପରେ ସେ ଗୋଟେ ଆୟୋଜନ କରାଯାଇଛି, ସେମାନଙ୍କୁ ସମ୍ବୋଧିତ କରାଯିବ। ଏଥିରେ ଅତିଥି ଭାବରେ ଆମ ରାଜ୍ୟର ରହିଛନ୍ତି ଯେଉଁମାନେ IAS officer, ଜଣେ ବରିଷ୍ଠ IAS officer, ଆପଣ ଜାଣିଛନ୍ତି ପୂର୍ବତନ ଚିଫ୍ ସେକ୍ରେଟାରୀ ଯିଏ ଥିଲେ ସୁରେଶ ମହାପାତ୍ର, ସେମାନେ ଯୋଗ ଦେଉଛନ୍ତି। ଏବଂ ଡାଇରେକ୍ଟର ଯେଉଁ ଆମର ରହିଲେ କଲଚର ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର ସୁଚିସ୍ମିତା ମନ୍ତ୍ରୀ, ସେ ମଧ୍ୟ ଯୋଗଦାନ କରୁଛନ୍ତି।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।